ହାଇ ଫ୍ରେଣ୍ଡ, ସମସ୍ତଙ୍କୁ ନମସ୍କାର, ଜୟ ଜଗନ୍ନାଥ। ଆଜିର ବ୍ଲଗ୍କୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ, ଖୁସିରେ ଥିବେ। ଆମେ ବହୁତ ଭଲରେ ଅଛୁ, ଖୁସିରେ ଅଛୁ। ତ ଆଜି ହେଉଛି ଜାଣିଥିବେ ଅଶୋକାଷ୍ଟମୀ, ବାସନ୍ତୀ ପୂଜା, ମା ବାସନ୍ତୀଙ୍କ ଆଜି ପୂଜା। ତ ଆଜି ଆମ ମାଆଙ୍କର ମୋର ଆଜି ଉପାସ। ଆଉ ମୁଁ ସବୁ କାମ ସାରି ସାରିଲିଣି, ପିହୁ କାମ ବି ସବୁ ସାରି ସାରିଲିଣି। ପିହୁକୁ ବସିକି ବାହାଘର ପେନ୍ ଡ୍ରାଇଭ୍ ଦେଇଛି, ତାର ବସିକି ଦେଖୁଛି। ଆଉ ତାର ସେଇଟା ଏବେ ଦେଖିବା ଟିକେ ଚାଲିଛି ମଜା। ଆଉ ଏପଟେ ମୁଁ ତରକାରୀ ବସେଇଛି, ରୁଟି କରିସାରିଛି, ଦେଖାଉଛି। ଏଇଟା ହେଉଛି ଆଳୁ ମଟର ଛୁଇଁ ପପେୟା ତରକାରୀ। ଆଜି ଟମାଟୋ ଦେଇ କରିଦେବି, ସାଧା ତ ହେଉଛି ଏବେ। ଆଉ ରୁଟି କରିସାରିଛି, ତରକାରୀ ହେଇଗଲେ କରିଦେଇକି ରେଡ଼ି କରିଦେଇକି ଯିବି। ମା ପିହୁ ପାଖରେ ଥିବେ, ମା ଯିବେନି। ଯିବି ଠାକୁରଙ୍କ ପାଖକୁ ପୂଜା କରିବା ପାଇଁ। ଏଇ ଘର ପାଖରେ ଜଣେ ଆଣ୍ଟି ଯିବେ, ତାଙ୍କ ସାଙ୍ଗେ ଯିବି। ଆଉ ମା ଘରେ ରହିଥିବେ ପିହୁ ପାଖରେ, କାହିଁକିନା ଘରେ କେହି ନାହାନ୍ତି ଆଉ ପିହୁକୁ ବି ନେଇକି ଯାଇହେବନି, ବହୁତ ଖରା ବି ହେଉଛି। ତ ଚାଲନ୍ତୁ, ଆଜି ଦେଖନ୍ତୁ, ମାଆଙ୍କ ପାଖକୁ ଯାଏ, ତାପରେ ଦେଖେଇବି ଆପଣଙ୍କୁ। ଚାଲନ୍ତୁ, ଭିଡ଼ିଓକୁ ଏନ୍ଜୟ କରନ୍ତୁ। ମୁଁ ଯିବା ପାଇଁ ରେଡ଼ି ହେଇଛି ମନ୍ଦିର, ଆଉ ମୋ ତରକାରୀ ବି ସେଇ ଭିତରେ ହେଇସାରିଲାଣି। ଚାଲନ୍ତୁ ଦେଖାଉଛି। ମୋ ଆଳୁ, ପପେୟା, ବିଲାତି ଆଉ ମଟର ଛୁଇଁ ଦେଇକି ତରକାରୀ ରେଡ଼ି। ଟିକେ ପାଣି ଫୁଟିଗଲେ, ତରକାରୀଟା ଝୋଳ ମରିଗଲେ ବନ୍ଦ କରିଦେବି। ହେଇଗଲା ତରକାରୀ ରେଡ଼ି ହେଇଛି। ସେ ଆଣ୍ଟି ଆସୁଛନ୍ତି, ତାପରେ ଯିବା ଆମେ। ଏଠି ଖାଲି ଫୁଲ, ଧୂପ, ଦୀପ ମା ସଜେଇ ଦେଇଥିଲେ। ଆଉ ଗୁଆ ଚାଉଳ ନେଇଯାଉଛି, ଆଉ ସେଠି ଭୋଗ କିଣିବି। ଭୋଗ ତ ମିଳିବ ସେଠି, ତ ଗଲେ ସେଠି କିଣିକି ଭୋଗ ଲଗାହେବ। ବହୁତ ଖରାପ ହେଇଗଲାଣି। ଚାଲନ୍ତୁ ଯାଇକି ଦେଖାଉଛି ଆପଣଙ୍କୁ। ଶାଢ଼ୀ ପିନ୍ଧିଛି, ଏଇଟା ମାଆଙ୍କ, ମା ମୋତେ ଦେଇଛନ୍ତି ପିନ୍ଧିବା ପାଇଁ, କହିଲେ ପିନ୍ଧି ପକା। ଏଇଟା ମାଆଙ୍କୁ ମିଳିଥିଲା ବାହାଘରରେ, ନୂଆ ଶାଢ଼ୀଟା ପିନ୍ଧିଦେଇଛି ଆଜି। ତ ଚାଲନ୍ତୁ, ମୁଁ ଯାଇକି ସେଠି ଦେଖୁଛି ଆପଣଙ୍କୁ। କେତେ ଭିଡ଼ ହେଇଛି ମାଆଙ୍କ ପାଖରେ ଏଠି। ମା ଆମର। ଆଗେ ସଂକଳ୍ପ କରିଦେବା ନା?
ହଁ।
ସଂକଳ୍ପ।
ସବୁଆଡ଼େ।
ହଁ।
ସବୁଆଡ଼େ। 5 ଟଙ୍କା ନେଉଛନ୍ତି, 10 ଟଙ୍କା ନେଉଛନ୍ତି। ତୋ ପାଖରେ ଅଛି କି ଦେଖ। ରୁହ।
ତୁମେବ ଭଗନ୍ନାଥ।
ଆଉ ତମେ ଦଉଛ କି? ଏଇ ଦେଖ।
ଛାନିଆ ହଉଛନ୍ତି।
ଦେଖନ୍ତୁ କେତେ ଭିଡ଼।
ଆମେ ବାହାରି ଯାଉଛୁ, ତାପରେ ତମେ ନବ ଯାଅ।
ଆମ ଶିବ ଠାକୁର। ଏବେ ଶିବ ମନ୍ଦିର ଆସିଛୁ, ତ ସେଇଠି ମନ୍ଦିର ପାଖରେ ହିଁ ଅଛି ମନ୍ଦିର। ଦର୍ଶନ କରିଦେଲୁ ଠାକୁରଙ୍କୁ। ସରିଗଲା ପୂଜା। ଟିକେ ମନ୍ଦିରରେ ଦର୍ଶନ କରିଦେଲୁ, ଶିବ ମନ୍ଦିର ପାଖରେ ହିଁ। ଯିବା ଏବେ। ହେଉଛନ୍ତି ଆମ ମା କାଳୀ, ଇଏ ହେଉଛନ୍ତି ମା ଦୁର୍ଗା। ଦେଖିବେ ମାଙ୍କୁ। ଇଏ ହେଉଛନ୍ତି ମା କାଳୀ। ମାଙ୍କୁ ଚାଲନ୍ତୁ।
ହନୁମାନ ମନ୍ଦିର ଟିକେ ଜୁହାର ହେଇଯିବା, ଦେଇ ପଳେଇବା, ଲେଟ୍ ବି ହେଇଗଲାଣି। ପୂଜା ସରିଗଲା, ଏବେ ଟିକେ ମନ୍ଦିରରେ ବସିଛେ। ସେମିତି ଯାଆନ୍ତିନି ତ, ମନ୍ଦିରରେ ବସିକି ଏଠି ଜପ କରୁଛନ୍ତି, ମୁଁ ଟିକେ ବସିଛି। ଘରକୁ ଯାଇକି ତାପରେ ଦେଖାଉଛି। ଏବେ ଆସି 11ଟା 10 ହେଲାଣି, ମାନେ 10ଟା ବେଳେ ଆସିଥିଲେ ଆମେ, ଘଣ୍ଟେ ଲାଗିଗଲା ପୂଜା ସରିଲା। ଭିଡ଼ ବି ଆଜି ହେଇଥିଲା। ତ ଚାଲନ୍ତୁ, ଘରକୁ ଯାଇକି ଆପଣଙ୍କୁ ଦେଖାଉଛି। ସମସ୍ତେ ଆସୁଛନ୍ତି ଲୋକ ବି। ଏଇଟା ଆମ ଭଞ୍ଜେଶ୍ୱର ମନ୍ଦିର, ବାଘ୍ରା ରୋଡ଼ରେ, ଆପଣ ଜାଣିଥିବେ ବାରିପଦାରେ ଯେଉଁମାନେ। କୁଟା ଛତୁ ଆସିଛି, ଆମର ତ କେହି ଖାଇବାର ନାହିଁ, ତ ନେଇ ଆସିଛନ୍ତି, ଭାଜିକି ରଖିଦେବା। ବାପା ବି ଖାଇବାର ନାହିଁ ଆଜି, ୟାଙ୍କୁ ଟିକେ ଖାଲି ଭଜା ଦେଇକି ରଖିଦେବା। କୁଟା ବାଛିକି ଭାଜିକି ରଖିଦେବା ମା ନା। ଏଇଟା ତ ଉପାସ, କାଲି ବି ଉପାସ। ଆଣିଛନ୍ତି ତ ଆଉ ପାଇନି ବି। ହଁ, ପାଇଛ ଯେତେବେଳେ ଭାଜିକି ରଖିଦେବା। ପିହୁ ତାର ସେପଟେ ବସିକି ଦେଖୁଛି ବାହାଘର। ଫ୍ରେଣ୍ଡସ୍, ମନ୍ଦିର ତ ଆସିକି ଟିକେ ପାଦୁକା ପାଇକି ତାପରେ ବ୍ରତ ତ ବାନ୍ଧିକି ସେଠୁ ଆସିଥିଲି। ବ୍ରତ ବାନ୍ଧି ଦେଇଛି ଆଉ ଚା ଟିକେ ପିଇ ଦେଇକି ଆଉ କିଛି ଖାଇନଥିଲି। ରୁଟି ତ କରିକି ଯାଇଥିଲି, ରୁଟି ତରକାରୀ, ବାକି ଖାଇନଥିଲି, ଭୋକ ଲାଗିନଥିଲା। ଏବେ ପିହୁକୁ କାମ ସାରିକି ପିହୁକୁ ଖୁଏଇକି ଶୋଇଦେଲି, ତାପରେ ବି ଯାଉଛି ମୁଁ ଖାଇବି। ଆଉ ୟାଙ୍କ ଲାଗି ଆଳୁ ସିଝେଇ ଦେଇଛି, ଭାତ କରିକି ପଖାଳି ଦେଇଛି। ମା ଆଳୁ ସିଝେଇ ଦେଇଥିଲେ ମୁଁ ଆଇଲା ବେଳକୁ, ଆଉ ଭାତ କରିକି ପଖାଳି ଦେଲି। ଆଉ ବଡ଼ି ଭାଜି ଦେଇଛି, ପାମ୍ପଡ଼ ଭାଜି ଦେଇଛି। ସେ ତାଙ୍କ ପଖାଳ ଖାଇବେ, ଗରମ ପଖାଳ, କାହିଁକିନା ଖରା ବି ହେଉଛି। ସେ କହିଲେ ପଖାଳ ଖାଇଦେବି। ଆଉ ବାପା ଆଜି ଖାଇବାର ନାହିଁ ତ ଆଉ ମାଆକୁ ମୋ ରୁଟି ତରକାରୀ ତ କରିଦେଇଛି। ମା ଖାଇକି ଏବେ ଗଡ଼ିଛନ୍ତି, ମୁଁ ଆଜି ଖାଇଦିଏ। ପିହୁ ବି ଶୋଇପଡ଼ିଛି, ଟିକେ ରେଷ୍ଟ ନେଇଯିବା। ଚାଲନ୍ତୁ, ଏବେ ଖାଇବା ବାଢ଼ିଦେବି। ଗଲା ରୁଟି ଆଉ ଆଳୁ ପପିଆ ତରକାରୀ। ଚାଲନ୍ତୁ, ମୁଁ ଖାଇଦିଏ, ତାପରେ ଇଏ ଆସିଲେ ପୁଣି ଖାଇବାକୁ ଦେବି। ତାପରେ ସବୁ କାମ ସାରିଦେବି, ଟିକେ ରେଷ୍ଟ ନେବା। ଚାଲନ୍ତୁ, ଖାଇଦିଏ। ଟାଇମ୍ ହେଲାଣି 5:30 ପାଇଲାଣି, ସନ୍ଧ୍ୟା ହେଲାଣି। ପିହୁ ପଳେଇଥିଲା ବୁଲିବା ପାଇଁ।
ଭେଣ୍ଟି ପକେଇ ଦଉଛି।
ଏଇନା ଆସିଲା ବୁଲିକି। ଆ ଆ ଆ।
ମିନି ସାଙ୍ଗରେ, ହଁ।
କବାଟ ଦେଇଦୁ।
ମିନି ସାଙ୍ଗେ।
ବୁଲତେ ପଳେଇଥିଲା ସେ ଭେଣ୍ଟି ଧରିକି ଯାଇଛି।
ଭେଣ୍ଟି ଧରିକି ଆୟ।
କାଇଁ ତ ଭେଣ୍ଟି କାଇଁ ବାପା?
ଝୁଲେଇ ଦେ, ଝୁଲେଇ ଦେ ବାପା, ଭେଣ୍ଟି ଝୁଲେଇ ଦେ, ଭେଣ୍ଟି ଝୁଲେଇ ଦେ, ଭେଣ୍ଟି ଝୁଲେଇ ଦେ।
କାନ୍ଦି ଦିଅ, କାନ୍ଦି ଦିଅ, ପାଖରେ କାନ୍ଦି ଦିଅ, କାନ୍ଦି ଦିଅ। କାନ୍ଦିବନି ନା? ନେଇଥିଲେ ଟିକେ ବୁଲେଇକି ନେଇ ଆସିଲେ, ତା ମାଇଣ୍ଡ ଟିକେ ଥଣ୍ଡା ହେଇଗଲା। ଭେଣ୍ଟି କାଇଁ ତମ ଭେଣ୍ଟି କାଇଁ? ଏଇଟା ପକେଇଛ? କୁଆଡ଼େ ଯାଇଥିଲ ବୁଲୁ ଗୋ? ସିଆଡ଼େ ପଳେଇଥିଲ? ଓ, ଟିକେ ହାଇ କରିଦିଅ ନା, ହାଇ କରିଦିଅ ନା। ମା ନମ କରିଦିଅ, ହାତ ଯୋଡ଼ିକି, ହାତ ଯୋଡ଼ି ନମ କରିଦିଅ ନା, ହାତ ଯୋଡ଼ିକି, ହାତ ଯୋଡ଼ିକି, ହାତ ଯୋଡ଼ି। ଏଇଟା ଦେଖେ, ମୁହଁ ଦେଖା, ମୁହଁ ଦେଖା ନା। ଟିକେ ମୁହଁ ସ୍ମାଇଲ୍ କରିଦିଅ ଦାନ୍ତ ଦେଖେଇକି। ଟିକେ ହାଇ କରିଦିଅ ନା, ହାଇ। ଆଫା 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 କେମିତି କରନ୍ତି? ଆଫା। ଓହୋ ହୋ। ମୋର ଛତୁଆ ସରିଯାଇଛି ତ ଏବେ ଟିକେ ଭାବିଲି ଆଗେ ସନ୍ଧ୍ୟାବେଳେ ଆଗେ ଏଇଟା କରିଦିଏ, ତାପରେ ଯାଇକି ରୁଟି ଏକା କରିବି। ତା ଛତୁଆଟା ଆଗେ ଭାଜି ଭୁଜାକି ଚୁଡ଼ା ଫୁଡ଼ା, ଚୁଡ଼ା, ବାଦାମ, କାଜୁ। ଆଉ ପିହୁ ମ୍ୟାଡ଼ାମ୍ ଆମର ତାଙ୍କ ଟିଭି ଲଗେଇ ଦେଇ ବସେଇ ଦେଇଛି, ତା ବସି ଦେଖୁଛି। ବାହାଘର ପେନ୍ ଡ୍ରାଇଭ୍ ଲଗେଇ ଦେଇଛି। ସନ୍ଧ୍ୟା ଦେଲିଣି, ମୁଁ ଟିକେ ଜୁହାର ହେଇକି ଶଙ୍ଖଟା ଫୁଙ୍କି ଦେଇକି ଆସେ। ଆଉ ଛତୁଆଟା ତାପରେ ଗ୍ରାଇଣ୍ଡିଙ୍ଗ କରିବି, ଭାଜି ଦେଇକି ରଖିଦେବି। ସନ୍ଧ୍ୟା ଟାଇମ୍ ହେଇଛି ତ ମା କହିଲେ ଟିକେ ଆଜି ସିମେଇ ଉପମା କର ଟିକେ ସାଧାରେ। ତ ଭୋକ ଲାଗିଲାଣି, ଆମେ ତ ରୁଟି ଖାଇକି ଅଛୁ, ଆଉ କିଛି ଖାଇନଥିଲୁ। ତ ଟିକେ ସିମେଇ ଉପମା କରିବି। ତ ଗାଜର, କ୍ୟାପ୍ସିକମ୍, ମଟର ଛୁଇଁ ସବୁ ମାନେ ଛଡ଼େଇ ଛଡ଼େଇକି ରେଡ଼ି କରିଦେଇଛି। ଆଉ ଅଟା ଦଳା ଫ୍ରିଜ୍ରେ ଥିଲା, କାଢ଼ି ଦେଇଛି, ଭଲ ରଖିଦେଇଥିଲି ଫ୍ରିଜ୍ରେ। ଆଉ ପିହୁର ଚୁଡ଼ା ଭାଜିକି ରଖିଛି, ଗ୍ରାଇଣ୍ଡିଙ୍ଗ କରିନି। ଏଇଟା ସିମେଇ। ତ ଚାଲନ୍ତୁ ଆରମ୍ଭ କରିଦେବି। ମୁଁ କେମିତି ସିମେଇ ଉପମା କରେ ସାଧାରେ ଆପଣ ଦେଖେଇ ଦେଉଛି, ଚାଲନ୍ତୁ। ଟିକେ ସିଝେଇକି ଛାଙ୍କି ଦେଇଛି ସାଙ୍ଗେ ସାଙ୍ଗେ ଗରମ ପାଣିରେ। ଆଉ ଏପଟେ ମୋର ଗାଜର, କ୍ୟାପ୍ସିକମ୍ ଆଉ ମଟର ଛୁଇଁକୁ ଟିକେ ଜିରା ପକେଇକି ଭାଜି ଦେଉଛି। ଟିକେ ହାଲକା ଭାଜି ସାରିଲା ପରେ ଟମାଟୋ ଦେଇଦେବି, କାରଣ ଟମାଟୋ ସିଝିବନି ନା। ତାପରେ ଗାଜର ସିଝିଗଲା ପରେ, କ୍ୟାପ୍ସିକମ୍ ସିଝିଲା ପରେ ଟମାଟୋ ଦେଇଦେବି। ଆଉ ହଳଦୀ, ଲୁଣ ସ୍ୱାଦ ଅନୁସାରେ ଦେଇଦେଇଛି। ତ ଏଟା ହେଇସାରୁ ଢାଙ୍କିଦେବା।
ତାପରେ ଟମାଟୋ ଦେଇଦେବା ଆଉ ଜିରା ଗୁଣ୍ଡ, ଧନିଆ ଗୁଣ୍ଡ ଏମିତି ସବୁ ଦେଇଦେବି। ଗୁଣ୍ଡ ଆଉ ଧନିଆ ଗୁଣ୍ଡ ସବୁ ଦେଇଦେଲି, ହାଲକା ଲଙ୍କା ଗୁଣ୍ଡ ବି ଦେଇଦେଲି। ଏଇଟା ସିଝି ବି ଗଲାଣି। ଏବେ ପକେଇଦେବା ସିମେଇକୁ। ତ ଏବେ ସିମେଇ ଗୁଡ଼ାକ ଏଠି ପକେଇଦେବା। ଲୁଣ ତ ଦେଇ ଦେଇଥିଲି ଆଗେ, ଆଉ ଦେବିନି, ଯଦି ଦରକାର ହେବ ଦେବି। ରେଡ଼ି ହେଇଯିବ ସିମେଇ ଉପମା। ଚାଲନ୍ତୁ ଦେଖିବା, ଘାଣ୍ଟି ଦିଏ ରୁହନ୍ତୁ, ମୋଟା ଏଥିରେ ହେଉନି ନା। ହେଇଗଲା ମୋ ସିମେଇ ଉପମା, ଦେଖିପାରୁଥିବେ ହେଇଗଲା ସିମେଇ ଉପମା। ଚାଲନ୍ତୁ ବାଢ଼ି ଦେଇ ଖାଇଦେବା ଗରମ ଗରମ।